Friends, welcome to Exam Crack. ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କଥା ହେବା ଆମର OSSSC, ଯେଉଁଟାକି କମ୍ବାଇଣ୍ଡ ଏକ୍ଜାମ୍ ରହିଛି ଓଡ଼ିଶା ସବଅର୍ଡ଼ିନେଟେଡ଼ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆମର ଯେଉଁ 2841 ଗୋଟି ପଦବୀ ବାହାରିଛି, ସେଇ ପଦବୀ ପାଇଁ ଆମର ପ୍ଲାନିଂ କ'ଣ ରହିବା ଦରକାର, କ'ଣ କଲେ ଆମେ 30 ଦିନ ଭିତରେ ଏକ୍ଜାମ୍କୁ କ୍ରାକ୍ କରିପାରିବା, କମ୍ପ୍ଲିଟଲି ଆଜିର ଭିଡ଼ିଓରେ ଆମେ କଥା ହେବା। OSSSCର କମ୍ପ୍ଲିଟଲି ଷ୍ଟ୍ରାଟେଜି, ଫୁଲ୍ ପ୍ଲାନିଂ, କେମିତି ପ୍ରିପାରେସନ୍ କଲେ ଆପଣମାନେ 180ରୁ ଆପଣମାନେ 140+ ମଧ୍ୟ ସ୍କୋର କରିପାରିବେ। 140+ ଆପଣ ଯଦି ସ୍କୋର କରୁଛନ୍ତି, ଆପଣ ଧରିନେବେ ଆପଣ ଚାକିରି ହେଇଗଲା। ଠିକ୍ ଅଛି? କାହିଁକିନା ଆପଣମାନଙ୍କର କଟଅଫ୍ ସେଇ ଭିତରେ ରହିବ, ଯେହେତୁ ଆପଣଙ୍କର 0.5 ମାର୍କ ରହିଛି ନେଗେଟିଭ୍ ମାର୍କ। ଧ୍ୟାନ ଦେବେ ପିଲାମାନେ, 0.5 ନେଗେଟିଭ୍ ମାର୍କ ରହିଛି, ତାମାନେ ଦୁଇଟା ଭୁଲ କଲେ ଗୋଟେ ମାର୍କ କଟିବ। ବୁଝି ହେଉଛି କି? ତେଣୁ କମ୍ପ୍ଲିଟଲି ଏଇଟା ଆପଣମାନଙ୍କର ଆକୁରେସି ଉପରେ ଏକ୍ଜାମ୍ଟି ଡିପେଣ୍ଡ କରେ। ତେଣୁ ମୁଁ କମ୍ପ୍ଲିଟଲି ଆଜିର ଭିଡ଼ିଓରେ ଡିସ୍କସନ୍ କରିବି କେମିତି କ'ଣ ପ୍ରିପାରେସନ୍ କରିବା ଦରକାର, କ'ଣ କଲେ ଆପଣମାନେ ଏ ଏକ୍ଜାମ୍କୁ କ୍ରାକ୍ କରିପାରିବେ। ଫୁଲ୍ ଷ୍ଟ୍ରାଟେଜି ରହିବ 30 ଦିନର, କ'ଣ କଲେ ଆପଣମାନେ 30 ଦିନ ଭିତରେ କେମିତି ପ୍ରିପାରେସନ୍ କଲେ, ଯେଉଁମାନେ ବି ପ୍ରଥମ ଥର ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ, ଏବଂ ଯେଉଁମାନେ ଆଗରୁ ପ୍ରିପାରେସନ୍ ଜାରି ରଖିଛନ୍ତି, ଯେଉଁମାନେ ବି RI exam ଦେଇଛନ୍ତି, LI live stock inspector ଦେଇଛନ୍ତି କିମ୍ବା ଅଲଗା ଏକ୍ଜାମ୍, ଓଡ଼ିଶାର ଯେକୌଣସି ଏକ୍ଜାମ୍ ହେଉ ଦେଇଛନ୍ତି, ସେମାନଙ୍କ ପାଇଁ ତ ଇଜି ହେବ। କିନ୍ତୁ ଆଉ ଯେଉଁମାନେ ପ୍ରିପାରେସନ୍ ଆରମ୍ଭ କରୁଛନ୍ତି, ସେମାନଙ୍କ ପାଇଁ କମ୍ପ୍ଲିଟ୍ ଷ୍ଟ୍ରାଟେଜି ରହିବ 30 ଦିନରେ। ଠିକ୍ ଅଛି? ତେଣୁ ଯଦି ଆପଣମାନେ ସେଇ ଷ୍ଟ୍ରାଟେଜିକୁ ଫଲୋ କରୁଛନ୍ତି, ନିହାତି ଭାବରେ ଆପଣମାନେ ସକ୍ସେସ୍ ପାଇପାରିବେ, ଏଥିରେ ନୋ ଡାଉଟ୍। ଠିକ୍ ଅଛି? ପ୍ରଥମେ ଆମେ କଥା ହେବା ଏଥିରେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିବ। ଆପଣମାନେ ଜାଣିଛନ୍ତି, ଏଇଟା କମ୍ପ୍ଲିଟଲି ଆପଣଙ୍କର 180ଟା ମାର୍କ ରହିବ ଏବଂ 180 କ୍ୱେଶ୍ଚନ୍ ରହିବ। ପର୍ କ୍ୱେଶ୍ଚନ୍ ଆପଣଙ୍କର ରହିବ ଗୋଟେ ମାର୍କ। ବୁଝିହେଲା କି? ଆଉ ଯେଉଁମାନେ ଆମର ପ୍ରଥମେ ରହୁଛି କ'ଣ, ARI ରହୁଛି ଗୋଟେ, ଆଉ ଗୋଟେ ରହୁଛି ଅମିନ, ଆଉ ଗୋଟେ ରହୁଛି ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ଏଇ ତିନିଟା ଏକ୍ଜାମ୍ ପାଇଁ ଆପଣଙ୍କର କୌଣସି ଫିଜିକାଲ୍ ନାହିଁ। କେବଳ ଯଦି ଆପଣ ରିଟିନ୍ରେ ଭଲ ସ୍କୋର କରୁଛନ୍ତି, ତାପରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କୁ ସିଲେକ୍ସନ୍ ମିଳିଯିବ। ବୁଝିହେଲା କି? ଯେଉଁଠି ହଉ ଆପଣଙ୍କ ଚାକିରି ମିଳିଯିବ, ଫାଇନାଲ୍ କଥା। ତାପରେ ଆପଣଙ୍କର ଯେଉଁମାନେ ଫିଜିକାଲ୍ ରହୁଛି, ଯେଉଁମାନେ କନେଷ୍ଟବଳ ପାଇଁ କିମ୍ବା ଆପଣଙ୍କର ଯେଉଁଟାକି ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଫିଜିକାଲ୍ ରହୁଛି। ସେଇଟା ଫିଜିକାଲ୍ ଉପରେ ମଧ୍ୟ ଡିପେଣ୍ଡ କରେ, କିନ୍ତୁ ସେଇଟା ଫିଜିକାଲଟା କ୍ୱାଲିଫାଇ ମାର୍କ ପାଇଁ। କିନ୍ତୁ ଆପଣ ଯଦି ରିଟିନ୍ ଏକ୍ଜାମ୍ କ୍ୱାଲିଫାଇ, ରିଟିନ୍ରେ ଭଲ ଏକ୍ଜାମ୍ ସ୍କୋର କରୁଛନ୍ତି, ତାହେଲେ ଆପଣ ଫିଜିକାଲରେ କେବଳ କ୍ୱାଲିଫାଇ ଯଦି ହେଇଯାଉଛନ୍ତି, ତାହେଲେ ଆପଣଙ୍କ ଜବ୍ଟି ସିକ୍ୟୁର ମିଳିଯିବ। ତେଣୁ ଆପଣମାନଙ୍କର ରିଟିନ୍ ରହୁଛି, ଯେଉଁମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ରିଟିନ୍ ରହୁଛି, ଆଉ ଯେଉଁମାନେ ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ତ କମ୍ପ୍ଲିଟଲି ରିଟିନ୍ଟା ହିଁ ରହୁଛି। ବୁଝିଲା? ଚାଲନ୍ତୁ ଆମେ ପ୍ରଥମେ ଦେଖାବା ନା ଦେଖିବା ଯେଉଁଟାକି ଆମର ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହୁଛି, କେମିତି ମାର୍କ ଆସିବ। ଆପଣମାନେ ସମସ୍ତେ ଜାଣିଥିବେ, ତଥାପି ମୁଁ ଆଲୋଚନା କରୁଛି ଏଥିପାଇଁ ଆପଣଙ୍କ ପ୍ରିପାରେସନ୍କୁ ଆହୁରି କେମିତି କ'ଣ ଇମ୍ପ୍ରୁଭ୍ କରିପାରିବା। ଆପଣଙ୍କ ପାଖରେ ସମୟ ରହୁଛି 3 ଘଣ୍ଟାର ସମୟ, 180 କ୍ୱେଶ୍ଚନ୍ ରହୁଛି, 180 ମାର୍କ ରହୁଛି। ବୁଝିହେଲା? ଦେଖନ୍ତୁ, ତାହେଲେ ଆମର ଗୋଟିଏ ପେପର ଏକ୍ଜାମ୍ ହେବ, ଯେଉଁଟାକି ଆମର OMR seat ବା ଆମର ଯେଉଁଟାକି ଆମର କ'ଣ ହେବ ନା ଆମର ଅଫଲାଇନ୍ ଏକ୍ଜାମ୍ ରହିବ। ଅଫଲାଇନ୍ ଏକ୍ଜାମ୍ ରହିବ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ରହିବ, ଅଫଲାଇନ୍ ବେସିସ୍ରେ ଆପଣଙ୍କର ଏକ୍ଜାମ୍ଟି ରହିବ। ବୁଝିହେଲା? ଦେଖନ୍ତୁ, ଆମର ଆରିଥମେଟିକ୍ ରହିବ, 40ଟା କ୍ୱେଶ୍ଚନ୍ ରହିବ, 40 ମାର୍କ ରହିବ। ଜେନେରାଲ ନଲେଜ ରହିବ, ଯେଉଁଟାକି GK, ଏଥିରେ 40ଟା କ୍ୱେଶ୍ଚନ୍ ରହିବ, 40 ମାର୍କ। ଇଂଲିଶ ରହିବ, 40ଟା କ୍ୱେଶ୍ଚନ୍, 40 ମାର୍କ। ଓଡ଼ିଆ ରହିବ, 20ଟା କ୍ୱେଶ୍ଚନ୍, 20 ମାର୍କ। କମ୍ପ୍ୟୁଟର ରହିବ, 40ଟା କ୍ୱେଶ୍ଚନ୍, 40 ମାର୍କ। ଆପଣଙ୍କର 180ଟା କ୍ୱେଶ୍ଚନ୍କୁ 180 ମାର୍କ ରହିବ। କ୍ୱେଶ୍ଚନ୍ କେଉଁ ଷ୍ଟାଣ୍ଡାର୍ଡ଼ ଆସିବ ଆଉ କ'ଣ ପ୍ରିପାରେସନ୍ କରିବାକୁ ପଡ଼ିବ, ଫାର୍ଷ୍ଟ କଥା। ତାପରେ ଆମେ ଡିସ୍କସନ୍ କରିବା କେମିତି ପ୍ରିପାରେସନ୍ କରିବା। ଦେଖନ୍ତୁ, ଏଥିରେ ଆପଣଙ୍କର ମେନସନ୍ କରାଯାଇଛି 0.5 ନେଗେଟିଭ୍ ମାର୍କ ରହୁଛି। ପ୍ରତି କ୍ୱେଶ୍ଚନ୍ ଭୁଲ କଲେ ଆପଣଙ୍କୁ 0.5 ନେଗେଟିଭ୍ ମାର୍କ ମିଳିବ। ଆଉ ଗୋଟେ ଜିନିଷ ଆପଣଙ୍କ ମେନସନ୍ କରିଛି, ଦେଖନ୍ତୁ, ସବୁ କ୍ୱେଶ୍ଚନ୍ ଗୁଡ଼ିକ 10th class ଷ୍ଟାଣ୍ଡାର୍ଡ଼ରେ ରହିବ। ସବୁ କ୍ୱେଶ୍ଚନ୍ ଗୁଡ଼ିକ 10th class standard ରହିବ। ଯେମିତି ଆପଣମାନେ RI exam ଦେଇଥିଲେ, ଯେଉଁ ଷ୍ଟାଣ୍ଡାର୍ଡ଼ରେ କ୍ୱେଶ୍ଚନ୍ ଆସିଥିଲା, ସେମ୍ ଷ୍ଟାଣ୍ଡାର୍ଡ଼ରେ କ୍ୱେଶ୍ଚନ୍ ଆସିବ। ଯେଉଁମାନେ RI exam ଦେଇ ନଥିଲେ, ସେମାନଙ୍କ ପାଇଁ ମୁଁ ଆମର RIର କ୍ୱେଶ୍ଚନ୍ ପେପର୍ ଆମ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେଇଛି। ତେଣୁ ଆପଣମାନେ ଯାଇକି ଟେଲିଗ୍ରାମରେ ଦେଖନ୍ତୁ, RI live stock inspector ଏକ୍ଜାକ୍ଟଲି ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍ ରହିବ ସବୁ। ଯେହେତୁ ଆମର ସିଲାବସ୍ ଟିକେ ଚେଞ୍ଜ ରହୁଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ସେଥିରେ ଯେଉଁ ଆମର ସାଇନ୍ସ କ୍ୱେଶ୍ଚନ୍ ରହୁଛି ତାକୁ ଛାଡ଼ି ଦେଇକି ଆଉ ରହିଲା ଯେଉଁଗୁଡ଼ାକ ମ୍ୟାଥ୍ କ୍ୱେଶ୍ଚନ୍ ଗୁଡ଼ିକ, ଇଂଲିଶ କ୍ୱେଶ୍ଚନ୍ ଗୁଡ଼ିକ, ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚନ୍ ରହିବ, କାହିଁକିନା ସବୁଗୁଡ଼ିକ 10th standard question ରହୁଛି। କ୍ୱେଶ୍ଚନ୍ ପାଟର୍ନ ଆପଣ ଜାଣିପାରିଲେ, ସବୁଗୁଡ଼ିକ 10th standard question. Question ସବୁ କେଉଁଠୁ ପାଇବେ ଆଉ କେମିତି ପ୍ରାକ୍ଟିସ୍ କରିବେ? ଆପଣମାନଙ୍କ ପାଇଁ ମୁଁ ରେଗୁଲାର ତ ଜେନେରାଲ ନଲେଜ କ୍ୱେଶ୍ଚନ୍ ଆଣୁଛି ପ୍ରତ୍ୟେକ ଦିନ ଏବଂ କମ୍ପ୍ଲିଟଲି ଓଡ଼ିଆର କମ୍ପ୍ଲିଟଲି ମୁଁ ଡିସ୍କସନ୍ କରିଦେଇଛି ଏବଂ ଫୁଲ୍ କୋର୍ସ ମାନେ ଓଡ଼ିଆର ଯେତେ ସାରା ରହିଛି ଆମର ଶୁଦ୍ଧି ଅଶୁଦ୍ଧି, ରୂଢ଼ି, ଅଳଙ୍କାର, ଆପଣଙ୍କର ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ସବୁ କମ୍ପ୍ଲିଟଲି ଚାପ୍ଟର ମୁଁ ଅଲରେଡ଼ି ଡିସ୍କସନ୍ କରିଦେଇଛି। ତା ସହିତ ମଧ୍ୟ MCQ ବହୁତ ସାରା ଡିସ୍କସନ୍ କରିଦେଇଛି। ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, କେବଳ ଓଡ଼ିଆର ଯେତିକି କ୍ଲାସ୍ ମୁଁ କରିଛି, ସେଇ କ୍ଲାସ୍ ଗୋଟେ ମୁଁ ଆପଣଙ୍କୁ ପ୍ଲେ ଲିଷ୍ଟରେ ଦେଖାଇଦେବି। ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। କେବଳ ସେଇ ଓଡ଼ିଆର ପ୍ଲେ ଲିଷ୍ଟଟା ଆପଣମାନେ ଖୋଲିବେ, ପାଖାପାଖି ଆପଣଙ୍କର 30ଟାରୁ 40ଟା କ୍ଲାସ୍ ଅଛି। କେବଳ ସେଇ 30ଟାରୁ 40ଟା କ୍ଲାସ୍ ଦେଖନ୍ତୁ ଏବଂ କମ୍ପ୍ଲିଟଲି PDFଟା ମୁଁ ଆପଣଙ୍କୁ ଟେଲିଗ୍ରାମ ପ୍ରୋଭାଇଡ଼ କରିଦେଇଛି। କେବଳ ସେତିକି ପ୍ରିପାରେସନ୍ କରନ୍ତୁ। ଓଡ଼ିଆରେ ଆପଣଙ୍କୁ 20ରୁ 20 ଗ୍ୟାରେଣ୍ଟେଡ଼ ରଖିବେ। 20ରୁ 20, କେହି ବି ଆପଣଙ୍କୁ ଗୋଟେ ମାର୍କ କାଟିପାରିବେନି ଓଡ଼ିଆରେ 20ରୁ 20 ରଖିଲେ। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି କମ୍ପ୍ୟୁଟର। କମ୍ପ୍ୟୁଟରରେ 40ରୁ 40 ରଖିବେ। କେମିତି ରଖିବେ ନା, ମୁଁ କମ୍ପ୍ୟୁଟରର ଅଲରେଡ଼ି ଆପଣଙ୍କର ଫଣ୍ଡାମେଣ୍ଟାଲ, କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ କ୍ଲାସ୍, ତା ସହିତ MS ୱାର୍ଡ଼ର 180 କ୍ୱେଶ୍ଚନ୍ ଡିସ୍କସନ୍ କରିଦେଇଛି। ତା ସହିତ PDF ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ଟେଲିଗ୍ରାମକୁ ଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି। ସବୁ କ୍ଲାସ୍ର PDF ଆପଣ ଟେଲିଗ୍ରାମରେ ପାଇପାରିବେ। ତେଣୁ ଟେଲିଗ୍ରାମରେ ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ। କମ୍ପ୍ୟୁଟରରେ ଆପଣମାନଙ୍କର ଯେତେଟା ମୁଁ କ୍ଲାସ୍ ନେବି, କମ୍ପ୍ଲିଟଲି ସବୁ କ୍ଲାସ୍ ଗୁଡ଼ିକ ଦେଖିବେ, ଯାହାଦ୍ୱାରା ଆପଣ କମ୍ପ୍ୟୁଟରରେ ଇଜିରେ 40ରୁ 40 ରଖିପାରିବେ। କମ୍ପ୍ୟୁଟରର କେଉଁ ପାଟର୍ନର କ୍ୱେଶ୍ଚନ୍ ଆସିବ? ଆମର MS ward ରହିବ, MS Excel ରହିବ, MS power point ରହିବ, ଆଉ କିଛି ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ଇନପୁଟ୍ ଡିଭାଇସ୍ ହେଉ, ଆଉଟପୁଟ୍ ଡିଭାଇସ୍ ହେଉ, ଜେନେରେସନ୍ ହେଉ, କେତେ ଜେନେରେସନ୍, କେଉଁ ମାନେ ହିଷ୍ଟ୍ରି ଉପରେ ରହିବ। କମ୍ପ୍ୟୁଟର ହିଷ୍ଟ୍ରି କେବେ ଆବିଷ୍କାର କରାଯାଇଥିଲା, କ'ଣ କିଏ ଆବିଷ୍କାର କରିଥିଲା, ତାର କ'ଣ କ'ଣ ମାନେ ଆମର ଟ୍ରାଞ୍ଜିଷ୍ଟର ଲାଗିଥିଲା, କେଉଁଥିରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଲାଗିଥିଲା, କେଉଁଥିରେ ଆମର IC ଲାଗିଥିଲା, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଲାଗିଥିଲା। ଠିକ୍ ଅଛି। ତାପରେ CPU କ'ଣ, ଆପଣଙ୍କର ଆରିଥମେଟିକ୍ ଲଜିକ୍ ୟୁନିଟ୍ କ'ଣ, ଯେଉଁଟାକି ALU ବୋଲି କୁହାଯାଏ, ତାର କିଛି ଫୁଲ୍ ଫର୍ମ ଗୁଡ଼ିକ ଆପଣମାନେ ଦେଖିବେ। ପ୍ରଥମ କଥା, କମ୍ପ୍ୟୁଟରରେ ଆପଣ କ'ଣ କରିବେ? ମୁଁ ଆପଣଙ୍କୁ ଗୋଟେ କ୍ଲାସ୍ ଆଣିବି କମ୍ପ୍ଲିଟଲି ଆପଣଙ୍କର ଯେତେ ସାରା ଆମର ରହୁଛି ସର୍ଟକଟ୍ କି, କମ୍ପ୍ଲିଟଲି ସର୍ଟକଟ୍ କିର ଗୋଟେ କ୍ଲାସ୍ ଆଣିବି। ସେଇଟା ମୁଁ ଏପର୍ଯ୍ୟନ୍ତ କରିନାହିଁ, କିନ୍ତୁ ବହୁତ ସାରା ମୁଁ ଆପଣଙ୍କୁ ସର୍ଟକଟ୍ କ୍ଲାସ୍ ମାନେ କ୍ୱେଶ୍ଚନ୍ ଗୁଡ଼ିକ କହିଦେଇଛି। MS ୱାର୍ଡ଼ରେ ଯେତେ ସାରା ସର୍ଟକଟ୍, ଆପଣଙ୍କର ଫଣ୍ଡାମେଣ୍ଟାଲର ଯେତେ ସାରା ସର୍ଟକଟ୍, ମୁଁ ବହୁତ ସାରା ସର୍ଟକଟ୍ କହିଦେଇଛି। ଯେଉଁମାନେ କ୍ଲାସ୍ ଦେଖିନାହାନ୍ତି, ଆମର ପ୍ଲେ ଲିଷ୍ଟ ଯାଆନ୍ତୁ। କମ୍ପ୍ୟୁଟରରେ ଗୋଟେ ମାନେ ପୁରା ଡିଫରେଣ୍ଟ ପ୍ଲେ ଲିଷ୍ଟ କରାଯାଇଛି କମ୍ପ୍ୟୁଟର ପାଇଁ। କେବଳ କମ୍ପ୍ୟୁଟରରେ ଆପଣ 40ରୁ 40 ଇଜିରେ ଆପଣ ରଖିପାରିବେ। ପ୍ରଥମେ ଆପଣଙ୍କ ସବୁଗୁଡ଼ିକ ସର୍ଟକଟ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଡେଲି ଆପଣ ନିହାତି ଭାବରେ ନିହାତି ଆପଣଙ୍କର 40ଟାରୁ କ୍ୱେଶ୍ଚନ୍ ରହୁଛି, ଆପଣ 80ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ ଡେଲି। ଆପଣ ବିଭିନ୍ନ ଆଡ଼ୁ କିଛି ବୁକ୍ ଆପଣମାନେ ଫଲୋ କରନ୍ତୁ, ଯେଉଁ ବୁକ୍ରେ କେବଳ କ୍ୱେଶ୍ଚନ୍ ଆପଣ ପ୍ରାକ୍ଟିସ୍ କରିପାରିବେ। ଅନଲାଇନ୍ରେ ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବେ, କିନ୍ତୁ I think ବୁକ୍ଟା ହେଉଛି ସବୁଠୁ ଭଲ ଜିନିଷ। ଆପଣ ବୁକ୍ରେ ପ୍ରାକ୍ଟିସ୍ କରନ୍ତୁ ନିହାତି। ଡେଲି ଆପଣ 80ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। 30 ଦିନରେ ଆପଣଙ୍କୁ 2400 କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯାଇଥିବ। ଆଉ ୟା ଭିତରେ କ୍ୱେଶ୍ଚନ୍ କିଛି ନଥିବ। ତାପରେ ଆପଣମାନଙ୍କ ଆମ ସବୁ କ୍ଲାସ୍ ଗୁଡ଼ିକ କମ୍ପ୍ୟୁଟରରେ ଦେଖିଦେବେ, କମ୍ପ୍ଲିଟଲି ଆପଣ 40ରୁ 40 ରଖିଦେଲେ। ଓଡ଼ିଆ କଥା ସରିଲା, କମ୍ପ୍ୟୁଟର କଥା ସରିଲା। ତାପରେ ରହିଲା ଜିକେ। ଜିକେର ଆମର ରେଗୁଲାର କ୍ଲାସ୍ କରାଯାଉଛି। ଆପଣଙ୍କର ଜିକେ ମାନେ ଯେହେତୁ ଓଡ଼ିଶାର ଏକ୍ଜାମଟି କଣ୍ଡକ୍ଟ କରାଯାଉଛି, ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ ରହିବ? ଓଡ଼ିଶାର ଷ୍ଟାଟିକ୍ ଜିକେ। ଓଡ଼ିଶାର ଷ୍ଟାଟିକ୍ ଜିକେ ମାନେ କ'ଣ? ଓଡ଼ିଶାର ରିଭର କେଉଁଠି କ'ଣ ରିଭର, ଓଡ଼ିଶାର ମାଇନ୍ସ କ'ଣ କ'ଣ ଖଣି ଅଛି, ଓଡ଼ିଶାର ଫେମସ୍ କ'ଣ, ଓଡ଼ିଶାର କେଉଁ ଜାଗା ମାନେ କ'ଣ ପାଇଁ ଫେମସ୍, ଠିକ୍ ଅଛି। ଆଉ ଓଡ଼ିଶାର ନଦୀ ଗୁଡ଼ିକ କେଉଁ କେଉଁ ଜାଗାରେ ବହିଛି, କେଉଁଠି ମିଶିଛି, କେଉଁ ନଦୀ ଗୁଡ଼ିକ ଓଡ଼ିଶାରେ ବାହାରିଛି, କେଉଁଠି ମାନେ କେଉଁଠି ମାନେ ଆମର ଯେତେ ସାରା ରହୁଛି ଓଡ଼ିଶାର ରିଲେଟେଡ଼ ଯାହା ସବୁ ହିଷ୍ଟ୍ରି ରହୁଛି, ସେଗୁଡ଼ିକ ଆପଣଙ୍କର ନିହାତି ଇମ୍ପୋର୍ଟାଣ୍ଟ ରହିବ ସେ କଥା। ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ ନା ହିଷ୍ଟୋରୀ। ବେସିକାଲି ହିଷ୍ଟ୍ରିର କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆନ୍ସିଏଣ୍ଟ ହିଷ୍ଟ୍ରି ଆଉ ମେଡିଆଭାଲ ହିଷ୍ଟ୍ରି, ଠିକ୍ ଅଛି। ଆନ୍ସିଏଣ୍ଟ ହିଷ୍ଟ୍ରି ଆଉ ମେଡିଆଭାଲ ହିଷ୍ଟ୍ରିକୁ ଆପଣ ଭଲସେ ପ୍ରିପାରେସନ୍ କରନ୍ତୁ। ଆମେ ମଧ୍ୟ ଆପଣମାନଙ୍କ ପାଇଁ କ୍ଲାସ୍ ପ୍ରୋଭାଇଡ଼ କରୁଛୁ, ଆପଣ ସେଇ କ୍ଲାସ୍ ଗୁଡ଼ିକ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଜିକେରେ, ଠିକ୍ ଅଛି। ଜିକେରୁ ମୁଁ ଯେତିକି କ୍ଲାସ୍ କରୁଛି, ଆପଣମାନେ ପ୍ରିପାରେସନ୍ କରନ୍ତୁ। ଜିକେରୁ ଆପଣ ନିହାତି ଭାବରେ 25ରୁ 30 ରଖିପାରିବେ, ହେଲା, 25ରୁ 30 ରଖିପାରିବେ। ଯେତେଟା କ୍ଲାସ୍ ଆମର ହୋଇଛି, ତାକୁ ଆପଣ ଦେଖନ୍ତୁ ଏବଂ ନିଜେ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଜିକେଟା ହେଉଛି ଗୋଟେ ମାନେ କ'ଣ ମାନେ ମହାଗ୍ରନ୍ଥ ଟାଇପ୍ର, କାହିଁକିନା ବହୁତ ସାରା ଜିନିଷ ରହୁଛି ସବଜେକ୍ଟ, ଯେଉଁଟାକି ଆପଣଙ୍କର ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, ପଲିଟିକ୍ସ ହେଉ, ଠିକ୍ ଅଛି। ତାପରେ ଆପଣଙ୍କର ସାଇନ୍ସ ଉପରେ ଯିବା, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁ ରହୁଛି। ତାପରେ ଆପଣଙ୍କର ମୁଖ୍ୟତଃ କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ଆପଣଙ୍କର ପାଞ୍ଚ ସାତଟା କ୍ୱେଶ୍ଚନ୍ ଆସିବ କରେଣ୍ଟ ଆଫେୟାରରୁ, ସାତ ଆଠଟା ନିହାତି କରେଣ୍ଟ ଆଫେୟାର ଆସିବ। ତେଣୁ ଆପଣମାନେ current affair, recently current affair ଆମର ଅଲରେଡ଼ି ଅଗଷ୍ଟ ମନ୍ଥର କମ୍ପ୍ଲିଟଲି ପର୍ ମନ୍ଥ ଆପଣଙ୍କ କରେଣ୍ଟ ଆଫେୟାର ପ୍ରୋଭାଇଡ଼ କରାଯାଉଛି। ଅଗଷ୍ଟ ମନ୍ଥର କମ୍ପ୍ଲିଟଲି ପ୍ରୋଭାଇଡ଼ କରାଯାଇଛି, ଆପଣମାନେ ଦେଖିଦେବେ। ଏବଂ ସେପ୍ଟେମ୍ବର ମନ୍ଥର ମଧ୍ୟ କମ୍ପ୍ଲିଟଲି ଆପଣ ଆମର ହେଇଯାଇଛି। ଆପଣଙ୍କୁ ବହୁତ ଶୀଘ୍ର ଏଇ 2 ଦିନ 3 ଦିନ ଭିତରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ କମ୍ପ୍ଲିଟଲି ସେପ୍ଟେମ୍ବର ମନ୍ଥର କରେଣ୍ଟ ଆଫେୟାର। ପାଖାପାଖି 200 ପ୍ଲସ୍ କ୍ୱେଶ୍ଚନ୍ ଆମର ରହିଛି ପର୍ ମନ୍ଥର କ୍ୱେଶ୍ଚନ୍। ଆପଣମାନେ ଦେଖିବେ କରେଣ୍ଟ ଆଫେୟାର କେବଳ ଅଗଷ୍ଟ, ସେପ୍ଟେମ୍ବର, ତା ସହିତ ଆପଣମାନଙ୍କର ଜୁଲାଇ, ଜୁନ୍, ଏଇ 4-5 ମାସର କରେଣ୍ଟ ଆଫେୟାର ଦେଖିଦିଅନ୍ତୁ। ମୁଖ୍ୟତଃ କରେଣ୍ଟ ଆଫେୟାର ଅଲମ୍ପିକ୍ ଉପରେ କ୍ୱେଶ୍ଚନ୍ ଆସୁଛି, ଭାଇରସ୍ ଯେଉଁଟାକି ଆପଣ ରହୁଛି, କରୋନା ଭାଇରସ୍ ଉପରେ କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। ଆଉ ଯେଉଁ ରିସେଣ୍ଟଲି ଯାହା ଆମର ହେଇଛି, ଓଡ଼ିଶାକୁ କେଉଁ କେଉଁ ଜାଗାରେ ମାନଙ୍କର 100% ଭ୍ୟାକ୍ସିନେସନ୍ ଆମର ଓଡ଼ିଶାକୁ ଦିଆଯାଇଛି, ଭୁବନେଶ୍ୱରକୁ, ସେଇ ଟାଇପ୍ର କରେଣ୍ଟ ଆଫେୟାର ଓଡ଼ିଶା ରିଲେଟେଡ଼ ଯାହା ସବୁ ରହୁଛି, ମାନେ କରେଣ୍ଟ ଆଫେୟାର, ତାକୁ ଟିକେ ଦେଖିଦିଅନ୍ତୁ। କମ୍ପ୍ଲିଟଲି ଆପଣଙ୍କର ଜିକେ ବହୁତ ଗୁଡ଼ାଏ ଜିନିଷ ଆପଣମାନେ କ୍ଲିୟର କରିପାରିବେ। ତାପରେ ରହିଲା ଆପଣଙ୍କର ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ପାଇଁ ଆପଣମାନଙ୍କୁ ମୁଁ ଅଲରେଡ଼ି 2000 ପ୍ଲସ୍ କ୍ୱେଶ୍ଚନ୍ର ଗୋଟେ PDF provide କରିଛି। ଯେଉଁମାନେ ମାନେ ନୂଆ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ, ଆଉ ଯେଉଁମାନେ ପୁରୁଣା ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ। କେବଳ ଆପଣ ସେଇ 2000 କ୍ୱେଶ୍ଚନ୍ର PDFଟାକୁ ପ୍ରାକ୍ଟିସ୍ କରିକି ଯାଆନ୍ତୁ, ଆପଣ 40ରୁ 40 ରଖିବେ। 40ରୁ 40, ଗୋଟେ ମାର୍କ କାଟିପାରିବେନି। କେବଳ ସେଇ 2000 ପ୍ଲସ୍ ଯେଉଁ କ୍ୱେଶ୍ଚନ୍ ରହିଛି, ସେଇଟାକୁ ଆପଣ କରିକି ଯାଆନ୍ତୁ। ତାଠାରୁ ଆପଣ ଯଦି ବେଶୀ କିଛି କରିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ ନା ପର୍ ଚାପ୍ଟର ମନେକର ଆପଣଙ୍କର କ୍ୱେଶ୍ଚନ୍ ମନେକର ନେଲେ ନମ୍ବର ସିଷ୍ଟମ୍, ଆପଣଙ୍କ ପାଖରେ ଯଦି ବୁକ୍ ଅଛି ତାହେଲେ ବହୁତ ଭଲ କଥା। ନମ୍ବର ସିଷ୍ଟମ୍ ନେଲେ, ତା ଦେହରୁ ଆପଣ 20ଟା କି 25ଟା କ୍ୱେଶ୍ଚନ୍ କଲେ, ଠିକ୍ ଅଛି। ତାପରେ ଆପଣଙ୍କର HCF LCM ନେଲେ, ତା ଦେହରୁ 20ଟା, 10ଟା, 15ଟା କ୍ୱେଶ୍ଚନ୍ କରିଦେଲେ। HCF LCMରେ ବେଶୀ କ୍ୱେଶ୍ଚନ୍ ନାହିଁ, 20 25ଟା କରିଦେଲେ HCF LCM complete. କିନ୍ତୁ ନମ୍ବର ସିଷ୍ଟମରେ ବହୁତ ସାରା କ୍ୱେଶ୍ଚନ୍ ଅଛି, ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଅଛି। ଗୋଟେ ଦିନରେ ଆପଣ ସବୁ କରିବେନି। ଗୋଟେ ଦିନର ମାନେ ତିନି ଚାରିଟା ଚାପ୍ଟର ନେଲେ, ତା ଦେହରେ 10 10ଟା, 10 10ଟା, 15 15ଟା, 20 20ଟା ଯାହା କଲେ, କରିକି ତାକୁ ନୋଟ୍ କରିକି ରଖିଲେ। ଏମିତି ରେଗୁଲାର ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ। ମ୍ୟାଥମେଟିକ୍ସଟା ହେଉଛି ପ୍ରାକ୍ଟିସ୍ର ଜିନିଷ। ଆପଣ କେବଳ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ରେ ବହୁତ ଭଲ ମାର୍କ ରଖିପାରିବେ, ଠିକ୍ ଅଛି। ଏଇଟା ଥିଲା ଆମର କ'ଣ ଜିକେ, ଆରିଥମେଟିକ୍, ଓଡ଼ିଆ, କମ୍ପ୍ୟୁଟର। ଆଉ ଗୋଟେ ରହିଲା ଇଂଲିଶ। ଇଂଲିଶଟା ଆପଣମାନଙ୍କୁ କନସେପ୍ଟ କ୍ଲିୟର କରିବାକୁ ପଡ଼ିବ, କାହିଁକିନା ଇଂଲିଶର ମୁଁ କ୍ଲାସ୍ କରିଦେଇଛି। ଆପଣମାନଙ୍କର ପ୍ରିପୋଜିସନ୍ ହେଉ, ଆପଣଙ୍କର ଆର୍ଟିକିଲ୍ ହେଉ, ମୁଖ୍ୟତଃ ଆପଣଙ୍କର ଏକ୍ଜାମ୍ରେ ନିହାତି ଆପଣଙ୍କର ପ୍ରିପୋଜିସନ୍ ଆଉ ଆର୍ଟିକିଲ୍ରେ ଆପଣ ନିହାତି ଭାବରେ 15ରୁ 20ଟା କ୍ୱେଶ୍ଚନ୍ ପାଇବେ। 15ରୁ 20ଟା କ୍ୱେଶ୍ଚନ୍ ଆପଣ ପ୍ରିପୋଜିସନ୍ ଆଉ ଆର୍ଟିକିଲ୍। ଆପଣମାନେ ଦେଖିଥିବେ, RI exam ହେଉ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହେଉ, ପ୍ରିପୋଜିସନ୍ ଆଉ ଆର୍ଟିକିଲ୍ରେ କ୍ୱେଶ୍ଚନ୍ ପାଖାପାଖି ଆପଣଙ୍କର 10 15ଟା ଲେଖାଏଁ କ୍ୱେଶ୍ଚନ୍ ପଡ଼ୁଥିଲା। ତେଣୁ ଆପଣମାନେ ସେଇ ଯେଉଁ କ୍ଲାସ୍ ମୁଁ ଯେଉଁ କରିଛି, ଆପଣଙ୍କର ୟୁଟ୍ୟୁବରେ ପ୍ଲେ ଲିଷ୍ଟକି ଆପଣ ଯିବେ, ଆପଣ ଇଂଲିଶର ଗୋଟେ କମ୍ପ୍ଲିଟଲି ପ୍ଲେ ଲିଷ୍ଟ ଲିଙ୍କ୍ ଅଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଓଡ଼ିଆର, ଇଂଲିଶର ମୁଁ କମ୍ପ୍ଲିଟଲି ପ୍ଲେ ଲିଷ୍ଟ ବନେଇକି ରଖିଛି, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ଦେଇଦେବି, ଆପଣ ସେଇ କ୍ଲାସ୍ ଗୁଡ଼ିକ ଦେଖିଦେବେ। ଇଂଲିଶର ଗଲା, ଓଡ଼ିଆରେ ଆପଣ ଇଂଲିଶରେ ଆପଣ କ'ଣ କରିବେ? ଗୋଟେ ହେଲା ପ୍ରିପୋଜିସନ୍ ଚାପ୍ଟର, ଗୋଟେ ହେଲା ଆର୍ଟିକିଲ୍, ଆଉ ଗୋଟେ ଆପଣଙ୍କର ରହୁଛି ଯେଉଁଟାକି ଆମର ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍, ଆଉ ଗୋଟେ ରହୁଛି ଆମର କ'ଣ ନା ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ଯେଉଁଟାକି ନେରେସନ୍ ରହୁଛି, ହେଲା। ଏଇ ଯେଉଁ ଚାରିଟା ଚାପ୍ଟର ରହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆଉ ଗୋଟେ ହେଲା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ। ଏଇ ଯେଉଁ ପାଞ୍ଚଟା ଚାପ୍ଟର ମୁଁ କହିଲି, ଏଇ ପାଞ୍ଚଟା ଚାପ୍ଟର ଯଦି ଆପଣ ଦେଖିଦେଉଛନ୍ତି, ଆପଣ grammar completely mark full to full ରଖିପାରିବେ। ଆଉ ଗୋଟେ ହେଲା ଭୋକାବୁଲାରୀ। ଭୋକାବୁଲାରୀ ପାଇଁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ପଢ଼ିବାକୁ କ'ଣ ପଢ଼ିବାକୁ ପଡ଼ିବ? ଯେଉଁଟାକି ଆମର ରହୁଛି ଫ୍ରେଜାଲ୍ ଭାର୍ବ ରହୁଛି, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ରହୁଛି, ଠିକ୍ ଅଛି। ଏଇଟା ଆମର ସିନୋନିମ୍ ଆଣ୍ଟୋନିମ୍ ମଧ୍ୟ କ୍ୱେଶ୍ଚନ୍ ରହୁଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ ରହୁଛି। ତାକୁ ଆପଣ ପଢ଼ିଲେ ଯଦି ଆପଣ ନିହାତି ଭାବରେ ଭଲ ମାର୍କ ରଖିପାରିବେ। ନହେଲେ ଆପଣ ଯଦି କେବଳ ଗ୍ରାମାର କ୍ଲିୟର କରିଦେଉଛନ୍ତି, ନିହାତି ଆପଣ 25ରୁ 30 ଆପଣ ଆରାମସେ ରଖିପାରିବେ। ତେଣୁ ଆପଣମାନେ ଦେଖନ୍ତୁ, ଯେଉଁ ହିସାବରେ ଆପଣମାନଙ୍କୁ କହିଲି, କମ୍ପ୍ଲିଟଲି ସବୁଗୁଡ଼ିକ ଆପଣମାନେ ନିହାତି ସବୁଦିନ ଟ୍ରାଏ କରନ୍ତୁ, ମାନେ ତାକୁ ସବୁଗୁଡ଼ିକ ଦେଖିବା ପାଇଁ। ତାମାନେ କମ୍ପ୍ୟୁଟରରେ ମୁଁ ଯେଉଁ କହିଲି ଆପଣଙ୍କୁ 80ଟା କ୍ୱେଶ୍ଚନ୍, 80ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଓଡ଼ିଆରେ ନିହାତି 25ରୁ 30ଟା କ୍ୱେଶ୍ଚନ୍ ଆପଣ ଡେଲି ପ୍ରାକ୍ଟିସ୍ କରନ୍ତୁ। ଇଂଲିଶରେ ସେମିତି 20ରୁ 25ଟା କ୍ୱେଶ୍ଚନ୍ ଡେଲି ପ୍ରାକ୍ଟିସ୍ କରନ୍ତୁ। ଜିକେରେ ତ ଆପଣ 100, 200, 300 କ୍ୱେଶ୍ଚନ୍ ଯାହା ପଢ଼ିପାରିବେ, ଆପଣ 2 ଘଣ୍ଟା 3 ଘଣ୍ଟା ସମୟ ନେଇକି ପଢ଼ନ୍ତୁ। ଆଉ ମ୍ୟାଥମେଟିକ୍ସଟା ନିହାତି ଭାବରେ 2 ଘଣ୍ଟା ସମୟ ଦିଅନ୍ତୁ, ଠିକ୍ ଅଛି। ମୁଁ ଯେଉଁ PDFଟି ପ୍ରୋଭାଇଡ଼ କରିଛି 2000 ପ୍ଲସ୍ କ୍ୱେଶ୍ଚନ୍, ସେତିକି କରିଦେଲେ ବି ବହୁତ ଏନଫ୍। ଆପଣମାନେ ନିହାତି ସେତିକି ଯଦି କରିଦେଉଛନ୍ତି, 35 ପ୍ଲସ୍ ରଖିବେ। ଆଉ ଯଦି ଆପଣ 35ରୁ ଅଧିକା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ପର୍ ଚାପ୍ଟର, ଚାପ୍ଟର ୱାଇଜ୍ ଆପଣଙ୍କୁ କ୍ୱେଶ୍ଚନ୍ କରିବାକୁ ପଡ଼ିବ। ଚାପ୍ଟର ୱାଇଜ୍ ମାନେ ଆପଣଙ୍କର ମନେକର number system question କଲେ, ପରସେଣ୍ଟେଜ କ୍ୱେଶ୍ଚନ୍ କଲେ, ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ କଲେ, ହେଲା କି? ମୁଖ୍ୟତଃ ଆପଣ ଏସ୍ଏସ୍ସିର ଯେଉଁ ଏକ୍ଜାମ୍ ଆସୁଛି, ଏସ୍ଏସ୍ସିର CHSL question, ଏସ୍ଏସ୍ସିର CHSL question କରିଦେବେ, ଆଉ କିଛି କରିବା ଦରକାର ନାହିଁ। କିନ୍ତୁ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଆପଣ ପ୍ରାକ୍ଟିସ୍ କରନ୍ତୁ। କିନ୍ତୁ କିଛି ଜିନିଷ ଆଡ଼ିସନାଲ୍ ରହୁଛି, ଯେଉଁଟାକି ଆପଣଙ୍କର ଏସ୍ଏସ୍ସିରେ କ୍ୱେଶ୍ଚନ୍ ପଡ଼ୁନାହିଁ, ସେଇ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ବିଭିନ୍ନ ପ୍ରକାର ଏକ୍ଜାମ୍କୁ ଫଲୋ କରିକି ଅଲ୍ ପ୍ରିଭିୟସ୍ କ୍ୱେଶ୍ଚନ୍, ମୁଁ 2000+ କ୍ୱେଶ୍ଚନ୍ ମୁଁ ଅଲରେଡ଼ି ଗୋଟେ PDF ବନେଇଛି। 2000+ କ୍ୱେଶ୍ଚନ୍ ଆପଣଙ୍କର ସେ PDFରେ ରହିବ। ତେଣୁ ନିହାତି ଭାବରେ ସେ PDFଟା ଆପଣ କମ୍ପ୍ଲିଟ୍ କରନ୍ତୁ, ନିହାତି 35+ ଆପଣ ରଖିପାରିବେ। ଏଇ ଥିଲା ଆପଣଙ୍କର ଯେଉଁଟା ପୁରା ଷ୍ଟ୍ରାଟେଜି ମୁଁ ଆପଣଙ୍କୁ କହିଲି। ଆପଣମାନେ ଯଦି ମ୍ୟାଥମେଟିକ୍ସରେ ନିହାତି ଆପଣ 35 ରଖନ୍ତୁ, 35ରୁ 40 ଭିତରେ ଆପଣ 35 ଅତି କମଟା ଆପଣ ନିହାତି ଭାବେ 35 ରଖିପାରିବେ। ଜିକେରେ ଆପଣମାନେ ନିହାତି ଭାବରେ ଏଠି ଆପଣ 30 ରଖନ୍ତୁ। ତାପରେ ଇଂଲିଶରେ ଆପଣ ଏଠି ରଖନ୍ତୁ 30, ଓଡ଼ିଆରେ 20ରୁ 20 ଆପଣ ରଖିପାରିବେ ଆରାମସେ ଏବଂ କମ୍ପ୍ୟୁଟରରେ ଆପଣ 35 ରଖନ୍ତୁ। ଠିକ୍ ଅଛି। ଇଏ ଆପଣଙ୍କ ହେଉଛି 35 35 70 ହେଉଛି, 30 30 60 ହେଉଛି, 130 ହେଉଛି। 130 ପରେ ଇଏ ହେଲା 20, 150। ଆପଣମାନେ 150 ମାନେ 100% ଆପଣଙ୍କର ଜବ୍ ରହି ହେଇଗଲା, ବୁଝିପାରୁଛନ୍ତି? ତେଣୁ ଆପଣ 140+ ରଖୁଛନ୍ତି ମାନେ ଆପଣଙ୍କର ଜବ୍ ସିକ୍ୟୁର ଆପଣମାନେ, ନୋ ଡାଉଟ୍। କିନ୍ତୁ ସବୁଗୁଡ଼ିକ ଆକୁରେଟ୍ ସହିତ ଆପଣ କରିବାକୁ ପଡ଼ିବ, ଯେହେତୁ ଆପଣଙ୍କର 0.5 ନେଗେଟିଭ୍ ମାର୍କ ରହୁଛି, ବୁଝିଲା? ଏତିକି ଆପଣ ଧ୍ୟାନ ଦେଇକି ଆଜିଠାରୁ ପ୍ରାକ୍ଟିସ୍ କରନ୍ତୁ। ସବୁ କ୍ଲାସ୍ ପ୍ରାୟତଃ ଆପଣ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ନିହାତି ଭାବରେ ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି, ଜାଣିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯାହା କ୍ଲାସ୍ ଆମେ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଦ୍ୱାରା କି ନୋଟିଫିକେସନ୍ ଆପଣଙ୍କୁ ଯିବନି। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ପଡ଼ିବ, କାହିଁକିନା ବେଲ୍ ଆଇକନ୍ ପ୍ରେସ୍ କଲେ ଆପଣଙ୍କ ଯେତେ ସାରା ଆମ କ୍ଲାସ୍ ଅପଲୋଡ଼ ହେଉଛି, ଆପଣମାନଙ୍କୁ ନୋଟିଫିକେସନ୍ ପଳାଇବ। ଠିକ୍ ଅଛି। ଆଉ ଯେଉଁମାନେ ଆମ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ପାଖରେ ଲିଙ୍କ୍ ଅଛି, ଜଏନ୍ ହୁଅନ୍ତୁ। କମ୍ପ୍ଲିଟଲି ଆପଣଙ୍କ ଓଡ଼ିଆରେ ମଧ୍ୟ ଆପଣଙ୍କ 300ରୁ 400 ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ଅପଲୋଡ଼ କରିଛୁ ଏବଂ ତା ସହିତ ମ୍ୟାଥମେଟିକ୍ସରେ 2000+ କ୍ୱେଶ୍ଚନ୍ ଅପଲୋଡ଼ କରାଯାଇଛି ଏବଂ ମୁଁ ଆମ ଇଂଲିଶରେ ମଧ୍ୟ ଆପଣଙ୍କୁ ଟ୍ରାଏ କରିବି, ଇଂଲିଶର ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକ ସବୁ ପ୍ରୋଭାଇଡ଼ କରିବି। ଆପଣମାନେ ଏତିକି ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ ଆଉ ଯେଉଁ ହିସାବରେ କ୍ଲାସ୍ କରାହେଉଛି, ରେଗୁଲାର କ୍ଲାସ୍ କରନ୍ତୁ। ଆଉ ଯେଉଁ ହିସାବରେ କହିଲି, ସବୁ ଡେଲି ଆପଣ ରୁଟିନ୍ କରିକି କ୍ଲାସ୍ ମାନେ ପାଖାପାଖି 6ରୁ 7 ଘଣ୍ଟା ପରିଶ୍ରମ କରନ୍ତୁ ଡେଲି ରେଗୁଲାର ବେସିସ୍ରେ ସବୁ କ୍ୱେଶ୍ଚନ୍ ଗୁଡ଼ିକ, ନିହାତି ଆପଣ ଜବ୍ଟି ପାଇପାରିବେ। ଏଇ ଥିଲା ପୁରା କମ୍ପ୍ଲିଟ୍ ଷ୍ଟ୍ରାଟେଜି। ରେଗୁଲାର ଆପଣମାନେ 30 ଦିନର ଟାର୍ଗେଟ୍ ନିଅନ୍ତୁ। ପ୍ରତ୍ୟେକ ଦିନ ମାନେ ରୁଟିନ୍ ଅନୁସାରେ ମାନେ ସବୁ ଚାପ୍ଟରକୁ ଦେଖିବାକୁ ପଡ଼ିବ। କମ୍ପ୍ୟୁଟର, ଓଡ଼ିଆ, ଇଂଲିଶ ଯେତେ ସାରା କ୍ଲାସ୍ କରାଯାଇଛି, ସବୁଗୁଡ଼ିକ ଦେଖନ୍ତୁ। ତା ସହିତ ନିଜେ ସେଲ୍ଫ ଷ୍ଟଡି କରନ୍ତୁ। ସେଲ୍ଫ ଷ୍ଟଡି ନ କଲେ କିଛି ହେବନି। ସେଲ୍ଫ ଷ୍ଟଡି ହେଉଛି ମୁଖ୍ୟ ଜିନିଷ। ସେଲ୍ଫ ଷ୍ଟଡି କରିବାକୁ ପଡ଼ିବ। ଆପଣମାନେ ହିଷ୍ଟ୍ରି ବହି ନେଇ ଆସନ୍ତୁ, ଜୋଗ୍ରାଫି ବହି ନେଇ ଆସନ୍ତୁ। ଆପଣମାନଙ୍କ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଇନାହାନ୍ତି, ତାହେଲେ ତ ଆପଣଙ୍କ ପାଖରେ ନଥିବ। ତେଣୁ ଆପଣ ଗୋଟେ କେଉଁଠି ପରଚେଜ୍ କରନ୍ତୁ, ଗୋଟେ ଆରିଏଣ୍ଟରେ ହେଉ, ଆପଣଙ୍କର ତରୁଣ ଗୋଏଲ ହେଉ କିମ୍ବା ଲୁସେଣ୍ଟରେ ହେଉ, ଗୋଟେ ପରଚେଜ୍ କରନ୍ତୁ। ହିଷ୍ଟ୍ରି ଜୋଗ୍ରାଫିର ଟିକେ ଥରଲି ଆପଣ ବିଟ୍ ବାଇ ବିଟ୍ ଟିକେ ଦେଖିକି ତାକୁ ନୋଟ୍ କରି ରଖନ୍ତୁ। ଏକ୍ଜାମ୍ ଥିବ 2 ଦିନ, ଆପଣ ଖାଲି ତାକୁ ରିଭିଜନ୍ କରିଦେବେ, ବାସ୍ ସରିଲା କଥା। ଏଇ ଥିଲା ଆମର କମ୍ପ୍ଲିଟ୍ ଷ୍ଟ୍ରାଟେଜି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ଆମର ଅପକମିଂ ଯେଉଁଟା ରହୁଛି OSSSର, କମ୍ପ୍ଲିଟଲି ଆପଣଙ୍କର ମୁଁ ଷ୍ଟ୍ରାଟେଜି ଦେଇଦେଲି। ନିହାତି ଭାବରେ ଆପଣ ୟାକୁ ଫଲୋ କରନ୍ତୁ, ଡେଫିନେଟଲି ଆପଣମାନେ ସକ୍ସେସ୍ ପାଇପାରିବେ। ସମସ୍ତଙ୍କୁ ଅଲ୍ the best କହିବି ଅପକମିଂ ଏକ୍ଜାମ୍ ପାଇଁ। ରହିଲି, ଆଜି ପାଇଁ ଏତିକି। ସମସ୍ତେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ବୋଲି ଆଶା। ଧନ୍ୟବାଦ। ଜୟ ଜଗନ୍ନାଥ।